ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ଗାଜାରୁ ହମାସର ଇସ୍ରାଏଲକୁ ରକେଟ ମାଡ଼, ଯୁଦ୍ଧ ପରିସ୍ଥିତି ଘୋଷଣା କଲା ଇସ୍ରାଏଲ। ଇସ୍ରାଏଲ ଅଞ୍ଚଳରେ ପ୍ରାୟ 5000 ରକେଟ ମାଡ଼। ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣକୁ ବିରୋଧ କଲା ବିଶ୍ୱ ଜରୁରୀକାଳୀନ ୟୁଏନ୍ଏସ୍ସି ବୈଠକ ଡାକିବ ବ୍ରାଜିଲ। ଆଜି ଭାରତୀୟ ବାୟୁସେନାରେ ସାମିଲ ହେବ ଆଇଏଏଫ୍ର ନୂଆ ପତାକା। ପ୍ରୟାଗରାଜରେ ହେବାକୁ ଥିବା ବାୟୁସେନା ଦିବସ ପ୍ୟାରେଡରେ ଏହି ନୂତନ ପତାକା ଉନ୍ମୋଚନ କରାଯିବ। ନୂଆଦିଲ୍ଲୀସ୍ଥିତ ସୁଷମା ସ୍ୱରାଜ ଭବନଠାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 52ତମ ଜିଏସ୍ଟି ବୈଠକରେ ମିଲେଟ୍ ଭିତ୍ତିକ ଉତ୍ପାଦ ଉପରେ ଜିଏସ୍ଟି ହ୍ରାସ ପାଇଁ ଦାବି କଲା ଓଡ଼ିଶା। ବିନା ବ୍ରାଣ୍ଡରେ 70% ମିଲେଟ୍ ଥିବା ଅଟାରେ ହଟିଲା ଜିଏସ୍ଟି। ପାଣି, ଗୁଡ଼ ଉପରେ 5% ହେଲା ହ୍ରାସ। ସିକିମ୍ ବନ୍ୟାରେ ମୃତ୍ୟୁ ସଂଖ୍ୟା 56 ହେଲା ପାର, ଏବେ ବି ଫସିଛନ୍ତି 3000। ଘଟଣାରେ ନିଖୋଜ ହୋଇଥିବା 142 ଜଣଙ୍କୁ ଖୋଜାଖୋଜି ଜାରି ରହିଛି। କିଛି ଯବାନଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିନାହିଁ। ପଞ୍ଜାବୀ ଗାୟିକାଙ୍କ ଜୀବନ ପ୍ରତି ବିପଦ, ଦିଲ୍ଲୀରେ କନସର୍ଟ ଉପରୁ ଜାସ୍ମିନଙ୍କ ହତ୍ୟା ଧମକ। କର୍ଣ୍ଣାଟକରେ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, 6 ଜଣଙ୍କର ମୃତ୍ୟୁ। ସିକରରେ ନିଟ୍ ଛାତ୍ର କଲେ ଆତ୍ମହତ୍ୟା, ହଷ୍ଟେଲ ପଙ୍ଖାରେ ରଶି ଲଗେଇଦେଲେ। ଗୋଶାଳା ତଳେ ଆଶ୍ଚର୍ଯ୍ୟକର ସୁଡ଼ଙ୍ଗ, ପ୍ରତିଦିନ ବାହାର କରାଯାଉଥିଲା 1000 ଲିଟର ପେଟ୍ରୋଲ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଓ କର୍ମକର୍ତ୍ତାଙ୍କ ସହ 5ଟି ସଚିବଙ୍କ ଆଲୋଚନା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ 175.5 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମାଟ୍ରିକ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା, ଏତଲା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲା ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜ ଦାସଙ୍କ ମରଶରୀର। ଭୁବନେଶ୍ୱର ବିମାନବନ୍ଦରରେ ଶହୀଦ ସରୋଜ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶହୀଦଙ୍କ ଶେଷ ଦର୍ଶନ ପାଇଁ ବିମାନବନ୍ଦରରେ ପହଞ୍ଚିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସେଠାରେ ସରୋଜଙ୍କୁ ଉଭୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଶୋଭାଯାତ୍ରାରେ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଯିବ ମରଶରୀର। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ଘଟଣାରେ ଅଭିଯୁକ୍ତକୁ ଧରିଲା ଦିଲ୍ଲୀ ପୋଲିସ। କାହିଁକି ଏମିତି ଫୋନ୍ କରିଥିଲା, ଜେରା ବେଳେ ସ୍ୱୀକାର କଲା ଅଭିଯୁକ୍ତ। ନୂଆବର୍ଷରେ ମେଟ୍ରୋ ଶିଳାନ୍ୟାସ। ଜାନୁଆରୀ 1ରେ ମେଟ୍ରୋ ରେଲ୍ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ରେଲ୍ ଡିପିଆରକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। 5929 କୋଟିର ମୋଟ ବ୍ୟୟବରାଦ ବହନ କରିବେ ରାଜ୍ୟ ସରକାର। ସପ୍ଲିମେଣ୍ଟାରୀ ବଜେଟରେ 210 କୋଟି ଟଙ୍କା ମଞ୍ଜୁର। ଖୁବ୍ ଶୀଘ୍ର କାମ ଆରମ୍ଭ କରି 4 ବର୍ଷରେ ଶେଷ କରିବା ଲକ୍ଷ୍ୟ। ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଏସୀୟ କ୍ରୀଡ଼ା। ଏସୀୟ କ୍ରୀଡ଼ାରେ ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସରେ ଭାରତକୁ ସ୍ୱର୍ଣ୍ଣ। ସାତ୍ୱିକ ସାଇରାଜ ଚିରାଗ ସେଟ୍ଟୀ ଯୋଡ଼ିଙ୍କୁ ସ୍ୱର୍ଣ୍ଣ। କୋରିଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ। ପୁରୁଷ କବାଡ଼ିରେ ଭାରତକୁ ସ୍ୱର୍ଣ୍ଣ ପଦକ। ଫାଇନାଲରେ ଇରାନକୁ ହରାଇ ଜିତିଲା ସ୍ୱର୍ଣ୍ଣ। 33-29 ପଏଣ୍ଟରେ ଇରାନକୁ ହରାଇଲା ଭାରତ। ଏସିଆଡରେ ପୁରୁଷ କ୍ରିକେଟ ଟିମ୍କୁ ସ୍ୱର୍ଣ୍ଣ। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ସତ୍ତ୍ୱେ ଭାରତକୁ ସ୍ୱର୍ଣ୍ଣ। ଅନ୍ତର୍ଜାତୀୟ ସ୍ତରରେ ଭାରତର ର୍ୟାଙ୍କିଙ୍ଗ ଆଫଗାନିସ୍ତାନଠୁ ଉନ୍ନତ ପାଇଁ ଭାରତକୁ ସ୍ୱର୍ଣ୍ଣ। ଏସୀୟ କ୍ରୀଡ଼ା ମହିଳା ହକିରେ ଭାରତକୁ ବ୍ରୋଞ୍ଜ। ଜାପାନକୁ 2-1 ଗୋଲରେ ହରାଇ ବ୍ରୋଞ୍ଜ ଜିତିଲା ଭାରତ। ମହିଳା ହକି ଟିମ୍ ଓଡ଼ିଶାର ଦୀପଗ୍ରେସ୍ ଏକା ପାଇଲେ ପଦକ। 107 ପଦକ ସହ ଭାରତର ଏସୀୟ କ୍ରୀଡ଼ା ଅଭିଯାନ ଶେଷ। 28 ସ୍ୱର୍ଣ୍ଣ, 38 ରୌପ୍ୟ, 41 ବ୍ରୋଞ୍ଜ ସହ 107 ପଦକ ହାସଲ କଲା। 2018ରେ ସର୍ବାଧିକ 70 ପଦକ ରେକର୍ଡକୁ ଟପି ସର୍ବଶ୍ରେଷ୍ଠ ସଫଳତା। ଶ୍ରୀଲଙ୍କା ବୋଲରଙ୍କ ହୋସ୍ ଉଡ଼ାଇଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ବିଶ୍ୱକପ୍ ସର୍ବାଧିକ 428 ସ୍କୋର କରି ପ୍ରଥମ ଥର ପାଇଁ ହାସଲ କଲେ ତିନି ଶତକ। ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଆଡ୍ରେନ୍ ମାକ୍ରାମ ମାତ୍ର 49 ବଲ୍ରେ ଶତକ ମାରି ବିଶ୍ୱକପ୍ ଇତିହାସରେ ସବୁଠାରୁ ଦ୍ରୁତ ଶତକ ମାରିଥିବା ବ୍ୟାଟ୍ସମ୍ୟାନ୍ ବନିଲେ। ବିଶ୍ୱକପ୍ରେ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅପରାହ୍ନ 2ଟାରେ ମ୍ୟାଚ୍ ଖେଳାଯିବ। ଅଧିନାୟକ ରୋହିତ ଶର୍ମାଙ୍କ ସହ ଇଶାନ କିଶାନ କରିବେ ଓପନିଂ।